ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବନେଇବା ଏଗ୍ କଟଲେଟ୍। ତ ଏଗ୍ କଟଲେଟ୍ର ସମ୍ପୂର୍ଣ୍ଣ ରେସିପି ଚାଲନ୍ତୁ ଦେଖିବା।
ବହୁତ ହି ନରମ, ଟେଷ୍ଟି ଏବଂ ଗରମା ଗରମ ଏହି ଏଗ୍ କଟଲେଟ୍ ସମସ୍ତଙ୍କର ବହୁତ ପ୍ରିୟ। ଥରେ ବନେଇକି ନିଶ୍ଚୟ ଖାଆନ୍ତୁ। ଖାସ୍ କରି ପିଲାଠାରୁ ବୟସ୍କ ଲୋକମାନେ ଏହାକୁ ବହୁତ ପସନ୍ଦ କରିଥାନ୍ତି, କାହିଁକି ନା ଯେଉଁମାନଙ୍କର ବୟସ୍କ ଲୋକମାନଙ୍କର ଦାନ୍ତ ନଥାଏ, ସେମାନେ ବି ଏହାକୁ ଖୁବ୍ ସହଜରେ ଖାଇପାରିବେ, କାହିଁକିନା ଏଥିରେ କୌଣସି କଣ୍ଟା ଅଂଶ ନଥାଏ କି ଟାଣ ବି ହେଇନଥାଏ। ତ ସେଥିପାଇଁ ମୁଁ ଏଠି ଆଗେ 7ଟି ଅଣ୍ଡାକୁ ସିଝେଇ ନେଉଛି ଏଗ୍ ବଏଲର୍ରେ। ଆପଣ ଚାହିଁଲେ କରେଇରେ ବି ସିଝେଇ ପାରିବେ। ଏଥିରେ ଟିକେ ବହୁତ ଜଲ୍ଦି ହୁଏ ବୋଲି ମୁଁ ଏଥିରେ 5 ମିନିଟ୍ରେ ଏଇଟା ହେଇଯାଏ।
ପାଇଁ ମୁଁ ଏଠି 7ଟି ଅଣ୍ଡାକୁ ବଏଲ୍ କରି ନେଇଛି। ଆଳୁକୁ ସିଝେଇକି ଲୁଣ ସହିତ ଚକୁଟି ନେଇଛି। ଏଠି ବ୍ରେଡ଼୍ କ୍ରମ୍ସ ରଖିଛି ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଚପ୍ କରିନେଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଅନିଅନ୍କୁ ଚପ୍ କରିନେଇଛି ଆଉ ଅଦା ରସୁଣର ପେଷ୍ଟ ବି ରହିଛି।
ଏଇଠି ପେନ୍ରେ ମୁଁ ଆଗେ ଅଏଲ୍ ଗରମ କରିନେଲି। ଦେନ୍ ସେଥିରେ ଗୋଟା ଜିରା ଏଡ଼୍ କରିନେଲି। ଗୋଟା ଜିରା ଟିକେ ଫୁଟି ଆସିଲେ ସେଥିରେ ମୁଁ ପିଆଜ କୁଚିକୁ ଏଡ଼୍ କରିଦେଲି ଆଉ ପିଆଜ କୁଚିକୁ ମୁଁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେନ୍ ସେଥିରେ କଟା ହେଇ ରହିଥିବା ଟମାଟୋକୁ ଏଡ଼୍ କଲି। ଟମାଟୋ ଗୁଡ଼ାକ ନରମ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କଲି। ଟମାଟୋ ଟିକେ ନରମ ହେଇ ଆସିଲା ପରେ ହିଁ ଆମେ ତାପରେ ଅଦା ରସୁଣର ପେଷ୍ଟ ସେଥିରେ ପକାଇବା। 2 ଚାମଚ ଅଦା ରସୁଣର ପେଷ୍ଟ ମୁଁ ଏଇଠି ନେଇଛି ଆଉ ତାକୁ ଭଲ ଭାବରେ କଷେଇ ନେବା। 2-3 ମିନିଟ୍ ଧରି କଷିଲା ପରେ ଏଠି ବେସିକ୍ ମସଲା ଯଥା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡର ମୁଁ ବ୍ୟବହାର କରିଛି। ଆଉ ଟିକେ ସ୍ୱାଦ ଆଣିବା ପାଇଁ ଗରମ ମସଲା ବି ପକାଇ ଦେଇଛି। ଦେନ୍ ତାପରେ ୟାକୁ ବି ଗୋଟେ ମିନିଟ୍କୁ ଏପଟ ସେପଟ କରିଦେବା। ଗୋଟେ ମିନିଟ୍ ଧରି ଏପଟ ସେପଟ ହେଲା ପରେ ଆମର ଏଠି ମସଲା କଷା ପୁରା ରେଡ଼ି ହେଇଯାଇଛି। ଆଉ ଏଥିରେ ପାଣି ଜମା ବି ବ୍ୟବହାର କରିବା ଦରକାର ନାହିଁ, କାହିଁକି ନା ଆମର ଆଳୁର ଏଇ ବେଟରଟା ଆମକୁ ଟିକେ ଥିକ୍ ରଖିବାର ଅଛି। ଆଳୁର ବେଟର ଥିକ୍ ରହିଲେ ଏହା ହାତରେ ଲାଗିଯିବ ନାହିଁ ଆଉ କଟଲେଟ୍ଟା ବହୁତ ହି ସୁନ୍ଦର ହେବ। ତ ଏଠି ଆମର ଆଳୁର ମିକ୍ସଚର୍ଟା ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଅଣ୍ଡାକୁ ମୁଁ ଏଇଭଳିଆ ଦୁଇ ଫାଳ କରିକି କାଟି ନେଇଛି। ସବୁ ଅଣ୍ଡାକୁ ଏଇଭଳିଆ ଦୁଇ ଫାଳ କରିକି ମୁଁ କାଟି ନେଲି। ଆମର 7ଟି ଅଣ୍ଡା ଥିଲା, ତ 14ଟା ଏଗ୍ କଟଲେଟ୍ ଏଇଠି ହେଇଯିବ। ତ ଏବେ ହାତରେ ଟିକେ ଅଏଲ୍ ନେଇ ନେଇଛି ମୁଁ। ଅଏଲ୍ ଲଗେଇନେଲେ ଆଳୁର ବେଟରଟା ହାତରେ ଲାଗିବନି। ତ ଏଇଭଳିଆ ଆଳୁର ମିକ୍ସଚର୍ ଆଗେ ରଖିଦେଲି। ଦେନ୍ ତା ଉପରେ ଅଣ୍ଡାଟାକୁ ରଖିଦେଲି। ଅଣ୍ଡା ଉପରେ ପୁଣି ଆଳୁର ବେଟରକୁ ଏଇଭଳିଆ ଥାପି ଦେଇ ତାକୁ ଗୋଟେ ସେପ୍ ଦେଇଦେଲି। ସବୁ ଅଣ୍ଡାକୁ, ଫାଳ ଅଣ୍ଡାକୁ ଆମକୁ ଏଇଭଳିଆ ସେପ୍ ଦେବାର ଅଛି। ବାସ୍, ତାପରେ ସବୁ ଗୋଟେ ଥାଳିଆରେ ଆଗେ ରଖିଦେବା।
ମମି।
ବାବା।
ଯେମିତି ଚିମନି ଗରମ ହବାକୁ ନେଇ ନିଏ, ସେମିତି ଗରମ ହବା କାହିଁ ଛାଡ଼େନି?
ଗରମ ହବାକୁ ସେ ନଉନାହିଁ, ସେ ଯୋଉ ତେଲ ଚିକିଟା ଗୁଡ଼ା ନୁହଁ ନା, ସେଇଗୁଡ଼ାକୁ ନଉଛି।
ଓ, ମାନେ ବାଷ୍ପକୁ ସେ ନିଏନି, ତେଲକୁ ନେଇ ନିଏ।
ବାଷ୍ପ ବି ନେଇଯାଉଛି, କିନ୍ତୁ ସେ ଆଉ ଛାଡ଼ିବ କୋଉଟେ? ତାର ମେସିନଟା ଯେମିତି ତିଆରି ହେଇଛି।
ଏଇଠି ସବୁ ଅଣ୍ଡା ଆମର ଫ୍ରାଏ କରିବା ପାଇଁ ରେଡ଼ି ହେଇଗଲାଣି। ଆଉ ବାକି ଗୋଟେ ଅଣ୍ଡାକୁ ମୁଁ ଏଇଭଳିଆ ଫଟେଇ ଦେଇକି ତାକୁ ଫେଣ୍ଟି ନେଲି। ଆଳୁର ଯେଉଁ ବେଟର, ଅଣ୍ଡାର ଯେଉଁ ବେଟରଟା ବନେଇଥିଲେ ଆମେ, ଆଳୁର ତାପରେ ଷ୍ଟଫିଂ ଦେଇ ଦେଇଥିଲେ, ତାକୁ ମୁଁ ଆଗେ ଅଣ୍ଡାରେ ବୁଡ଼େଇ ଦେଲି। ଦେନ୍ ବ୍ରେଡ଼୍ କ୍ରମ୍ସ ଉପରେ କଟ୍ କରିଦେଇକି ତାକୁ ମୁଁ ତେଲରେ ଭାଜିବା ପାଇଁ ପକାଇଦେଲି। ଏଇଭଳିଆ ସବୁ ଅଣ୍ଡାକୁ ମୁଁ ଆଗେ ଅଣ୍ଡାରେ ବୁଡ଼େଇଲି, ଦେନ୍ ବ୍ରେଡ଼୍ କ୍ରମ୍ସରେ କଟ୍ କଲି, ଦେନ୍ ତେଲରେ ପକାଇଦେଲି ଛାଙ୍କିବା ପାଇଁ। 2 ମିନିଟ୍ ମାତ୍ର ଏପଟ ସେପଟ କରି କରି ଆମେ ନଉଟି ଦେବା। ପୁରା ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଆମକୁ ଭାଜିବାର ଅଛି, ନହେଲେ କ୍ରିସ୍ପି ଲାଗିବନି। ସାଙ୍ଗେ ସାଙ୍ଗେ ଆମେ ନଉଟି ଦେବାନି, କ୍ରିସ୍ପି ଲାଗିବନି, ଭଲ ଲାଗିବନି। ଭଲ ଭାବରେ ତେଲ ସେଥିରେ ତେଲରେ ଭାଜି ହେବା ପାଇଁ ଏଇଭଳିଆ ମୁଁ ଟିକେ ଟିକେ ତେଲ ତା ଉପରକୁ ଛିଟକୁଛି। ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟ ହେଇଗଲା ପରେ ମୁଁ ତାକୁ କାଢ଼ି ନେଲି। ଏଠି ତେଲ ଟିକେ ବାହାରିଯିବ, ତା'ର ଯେଉଁ ବଳକା ତେଲ ଗୁଡ଼ାକ ଏ ପ୍ଲେଟ୍ରେ ରଖିଦେଉଛି, ଆଗେ ବାହାରିଯିବ। ଦେନ୍ ଆଉ ଯେତିକି ବି ଅଣ୍ଡା ଆମର ଅଛି, ସେତିକୁ ବି ମୁଁ ପକାଇ ଦେଇଛି। ତ ସବୁ ଗୁଡ଼ାକ ଆମର ଏଇଭଳିଆ ଛାଙ୍କି ନେବା। ଆଉ ଏଇ ଏଗ୍ କଟଲେଟ୍ଟା ଯେହେତୁ ଶୀତ ଦିନ ଏବେ ଅଛି, ତ ଶୀତ ଦିନ ଏଇଭଳିଆ ଏଗ୍ କଟଲେଟ୍ ଖୁବ୍ କମ୍ ସମୟରେ ତ ଏଇଟା ଘରେ ହେଇଯାଏ। ତ ଯଦି ଆମେ ବାହାରେ କୌଣସି ଭୋଜି କରିବା ପାଇଁ ଯାଉଛେ କି ପିକନିକ୍ କରିବା ପାଇଁ ଯାଉଛେ, ଆମେ ଏହାକୁ କ୍ୟାରି କରି ନେଇପାରିବା। ତ ସେଇଠି ବି ସମସ୍ତେ ଖାଇପାରିବେ ସକାଳେ ଟିଫିନରେ। ଆଉ ପିଲାମାନଙ୍କୁ ତ ଏଇଟା କରିବାକୁ ସନ୍ଧ୍ୟାବେଳେ କି ସକାଳେ କରିକି ଖାଇବାକୁ ଦେଲେ ସେମାନେ ବହୁତ ହି ଖୁସି ହୁଅନ୍ତି। ତ ଏଇଟାକୁ ଆମେ ସସ୍ ସହିତ ଖାଇଲେ ଆଉ ଟିକେ ପିଆଜ ଲଗେଇକି ବି ଖାଇଲେ ବହୁତ ହି ଟେଷ୍ଟି ଆଉ ୟମ୍ମି ଲାଗିଥାଏ। ସମସ୍ତେ ଖୁସିରେ ଏହାକୁ ଖାଇପାରିବେ। ତ ଘରେ ହିଁ ବନେଇକି ଖାଇବାଟା ବହୁତ ହି ଭଲ। ତ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। Thank you.